ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣଙ୍କ ନାମ ଯଦି ଇଂରାଜୀ ଅକ୍ଷର ଜିରୁ ଆରମ୍ଭ, ତେବେ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେଉଁମାନଙ୍କର ପୁଅ ବା ଝିଅମାନଙ୍କ ଇଂରାଜୀ ଅକ୍ଷର ନାମ ଜିରୁ ଷ୍ଟାର୍ଟ, ସେମାନେ କେମିତିଆ, ତାଙ୍କ ଚରିତ୍ର ପ୍ରକୃତି କେମିତି, ସେମାନଙ୍କ ଭାଗ୍ୟ ଭବିଷ୍ୟତ ସବୁ ଆପଣ ଜାଣିପାରିବେ। ତେଣୁ ଯଦି ଆପଣଙ୍କ ନାମ ଜିରୁ ଷ୍ଟାର୍ଟ, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି 26 ଗୋଟି ଅକ୍ଷର ବିଷୟରେ ସବୁ ବିବରଣୀ ଜାଣିବାକୁ ପାଆନ୍ତୁ। ତେବେ ଯଦି କୌଣସି ପୁଅ କିମ୍ବା ଝିଅର ନାମ ଇଂରାଜୀ ଅକ୍ଷର ଜିରୁ ଆରମ୍ଭ, ତେବେ ଆପଣ ଜାଣି ରଖନ୍ତୁ ଯେ ସେ ଲୋକମାନେ ବହୁତ ହି ସଫା ହୃଦୟର ହୋଇଥାନ୍ତି। ସେମାନେ ମୁହଁରେ ଯାହା କୁହନ୍ତି ପଛରେ ମଧ୍ୟ ସେହା କୁହନ୍ତି, ସେମାନଙ୍କର ଦୋଗଲିଆ ପ୍ରକୃତି ନୁହେଁ। ଆଉ ଏଇ ସଫା ହୃଦୟ ଯୋଗୁଁ ସେମାନଙ୍କୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ଆବଶ୍ୟକତାଠୁ ବେଶୀ ସରଳ ହେବା ଯୋଗୁଁ ଲୋକମାନେ ଆଙ୍କର ବହୁତ ହି ଫାଇଦା ଉଠେଇଥାନ୍ତି। କିନ୍ତୁ ଏମାନେ ଏମିତିଆ ମଣିଷ ଯିଏକି ନିଜର ଗୋଟାଏ ଭୁଲକୁ କେବେ ବି ଦୋହରାନ୍ତି ନାହିଁ, କାରଣ ଏମାନେ ସେଇ ଭୁଲଟିକୁ ଭୁଲି ଆଗକୁ ନୂଆ ନୂଆ ଭଲ ଭଲ କାମ କରନ୍ତି ଆଉ ସଫଳ ମଧ୍ୟ ହୋଇଥାନ୍ତି। ଯଦିଓ ଏମାନଙ୍କର ସାଙ୍ଗମାନଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ ଏମାନେ ବହୁତ ଶାନ୍ତପ୍ରିୟ ହୋଇଥାନ୍ତି। କିନ୍ତୁ ଯେତେବେଳେ ଏମାନଙ୍କୁ ରାଗ ଆସେ ତ ସେମାନେ କାହାକୁ ବି ଛାଡ଼ନ୍ତି ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଏମାନେ କେବେ ବି ଅନ୍ୟକୁ ହଇରାଣ ହରକତ କରିବାକୁ ପସନ୍ଦ ମଧ୍ୟ କରନ୍ତି ନାହିଁ କିମ୍ବା ଚେଷ୍ଟା ମଧ୍ୟ କରନ୍ତି ନାହିଁ। ଆଉ ଏମାନଙ୍କ ଠାରେ ଆତ୍ମବିଶ୍ୱାସ ଭରିକି ରହିଥାଏ, ଯାହାଦ୍ୱାରା ଏମାନେ ବିଭିନ୍ନ ଅସୁବିଧା ଅସମ୍ଭବ କାମକୁ ମଧ୍ୟ ଅତି ସରଳ ସହଜରେ କରିପାରନ୍ତି। ଏବଂ ସାଧାରଣରେ ଦେଖିବାକୁ ଗଲେ ଏମାନେ ବହୁତ ହି କମ୍ କୁହନ୍ତି, ଅଧିକ ଗପନ୍ତି ନାହିଁ, ଆଉ ଏମାନଙ୍କୁ ନିଜ ଉପରେ ବହୁତ ଭରସା ଥାଏ। ସେଥିପାଇଁ ଏମାନେ ଧର୍ମକର୍ମ କାମ ମଧ୍ୟ କରିଥାନ୍ତି ଆଉ ଏମାନଙ୍କ ବୈବାହିକ ଜୀବନ ବହୁତ ହି ସୁଖୀ ହୋଇଥାଏ। ଆଉ ଏମାନେ ଯେଉଁ ଜିନିଷ ବି ପାଇଥାନ୍ତି ସେଇ ଜିନିଷରେ ହିଁ ଖୁସି ରୁହନ୍ତି ଆଉ ବେଶୀ ମଧ୍ୟ ଆଶା କରନ୍ତି ନାହିଁ ଏବଂ ନିଜ କର୍ମ ନିଜର ପରିଶ୍ରମ ଉପରେ ଏମାନେ ବିଶ୍ୱାସ କରନ୍ତି, ଯାହାଦ୍ୱାରା କି ଏମାନଙ୍କ ଜୀବନ ଗୋଟେ ସଂଘର୍ଷ ହେଲେ ମଧ୍ୟ ସେମାନେ ଯେତେ ବି ଆସୁ ବାଧା ବିଘ୍ନ ସବୁ ଦୂର କରି ସଫଳତାରେ ପହଞ୍ଚି ଥାନ୍ତି। ଏବଂ ଏଇ ପୁଅ ଝିଅମାନଙ୍କ ନାମ ଯେଉଁ ଜିରୁ ଆରମ୍ଭ କହୁଛି, ଏମାନଙ୍କ ନିଜ ଉପରେ ଯଦିଓ ଭରସା ଥାଏ, କିନ୍ତୁ ତାଙ୍କ ପ୍ରେମ ଉପରେ ତାଙ୍କର ସେତେଟା ବିଶ୍ୱାସ ନଥାଏ, ଯାହାଦ୍ୱାରା କି ସେମାନେ ଅଧିକାଂଶ ସମୟରେ ଆରେଞ୍ଜ ମ୍ୟାରେଜରେ ବାହା ହୋଇଥାନ୍ତି। ଆଉ ଏହି ରାଶିର ଏହି ଅକ୍ଷର ପୁଅ ଝିଅମାନଙ୍କର ମୁଖ୍ୟ କାମ ହେଲା ସେମାନେ ଯାହାକୁ ବି ବାହା ହେଇଥାନ୍ତି ସେମାନେ ତାଙ୍କୁ ବୁଝିଥାନ୍ତି, ସେମାନଙ୍କ ଭିତରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିଥାଏ, ଯାହାଦ୍ୱାରା ତାଙ୍କ ବୈବାହିକ ଜୀବନ ବହୁତ ସୁଖରେ କଟିଥାଏ। ତେବେ ଏଇଟା ଥିଲା ଇଂରାଜୀ ଅକ୍ଷର ଜିରୁ ଯେଉଁ ପୁଅ ଝିଅମାନଙ୍କ ନାମ ଆରମ୍ଭ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କେମିତି ସ୍ୱଭାବ ପ୍ରକୃତି। ଆଗକୁ ଆସୁଛି ଇଂରାଜୀ ଅକ୍ଷର ଏଚ୍। ତେଣୁ ତା ଯଦି ଦେଖିବାକୁ ଚାହୁଁଛନ୍ତି ତାକୁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ଯେମିତି ହେଲେ ହ୍ୱାଟ୍ସଆପ୍ ଫେସବୁକ୍ରେ ହେଉଛି ଯଦି ସମ୍ଭବ କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।